ନମସ୍କାର ଦର୍ଶକ ବନ୍ଧୁ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଯିବା ବୁଲିବା ପାଇଁ ଦାସିଆବାଉରୀ ପୀଠ ବାଲିଗାଁ, ଯାହାକି ଆପଣଙ୍କୁ ମଙ୍ଗଳପୁରରେ ପଡ଼େ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ଆପଣ ଭୁବନେଶ୍ୱର ପଟୁ ଆସିଲେ ମଙ୍ଗଳପୁର ପଡ଼େ ବାଟରେ, ରାଇଟ୍ ସାଇଡ଼୍ ପଡ଼େ ତାଙ୍କ ପୀଠ। ତ ଏଇ ମେନ୍ ରୋଡ଼ରୁ ପ୍ରାୟ 3-4 କିଲୋମିଟର ପଡ଼ିବ ଆପଣଙ୍କୁ। ତ ଆମେ ବର୍ତ୍ତମାନ ଯାଉଛେ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯାଉଛେ ସେଇ ବାଲିଗାଁ ରାସ୍ତା ଦେଇ ଯାଉଛେ। ଆମେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ ଆମେ ଆସିଲେ, ତ ଆମର ଭୁବନେଶ୍ୱର ପଟୁ ଆସିଲେ ରାଇଟ୍ ସାଇଡ଼୍ରେ ଏପଟେ। ତ ଆମେ ଯାଉଛେ ସେ ରାସ୍ତାରେ। ତ ଦେଖନ୍ତୁ, ଏଇଟା ଲେଖାଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଇ ଗାଁର ପରିବେଶ ମଧ୍ୟ ବହୁତ ସୁନ୍ଦର, ଶାନ୍ତ ମନୋରମ ପରିବେଶ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ରାସ୍ତା ଦେଇ ଯାଉଛେ। ଆପଣ ଚାରିପଟ ଦୃଶ୍ୟ ନେଇ ଦେଖେଇ ଦେଖେଇ ଯାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଗୋଟେ ମସଜିଦ୍, ଯାହାକି ଏ ଅଞ୍ଚଳରେ ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ରହୁଛନ୍ତି। ତ ଆମେ ବର୍ତ୍ତମାନ 3ଟା 4ଟା ଗାଁ ଡେଇଁକି ଯିବା, ବାଲିଗାଁକୁ ପହଞ୍ଚିବା, ଯେଉଁଠି ଦାସିଆବାଉରୀଙ୍କ ପୀଠ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ, ଯାହାଙ୍କ ନଡ଼ିଆ ସ୍ୱୟଂ ଜଗନ୍ନାଥ ହାତରୁ ନେଇଯାଇଥିଲେ, ଯାହାକି ପଣ୍ଡାମାନଙ୍କ ହାତରୁ ସ୍ୱୟଂ ଜଗନ୍ନାଥ ନେଇଯାଇଥିଲେ। ତ ୟାର ଇତିହାସ ହେଉଛି କ'ଣ ନା, ଯେତେବେଳେ ଆମର ପୁରୀ ଯାଉଥିଲେ ପଣ୍ଡାମାନେ, ସେ ବାଲିଗାଁର ପଣ୍ଡାମାନେ, ତ ନଡ଼ିଆ ଆମର ଦାସିଆବାଉରୀ ଦେଇ ଦେଇଥିଲେ ତାଙ୍କ ହାତରେ। ତ ତାକୁ କହିଥିଲେ ଯେ ଯଦି ଆପଣଙ୍କ ହାତରୁ ଜଗନ୍ନାଥ ନ ନେଲେ ତ ଆପଣ ଫେରେଇ ଆଣିବେ। ତ ସେଇଟାକୁ ସେ ମାନେ ହସିକି ଉଡ଼େଇ ଦେଇଥିଲେ, କିନ୍ତୁ ସତକୁ ସତ ସ୍ୱୟଂ ଜଗନ୍ନାଥ ତାଙ୍କ ହାତରୁ ନେଇଯାଇଥିଲେ ନଡ଼ିଆ। ତ ସେ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ତ ଆମେ ଯାଉଛେ ତାଙ୍କ ଗାଁକୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ସୁନ୍ଦର ପରିବେଶ। ତ ବର୍ତ୍ତମାନ ଆମେ ତାଙ୍କ ଗାଁର ପାଖାପାଖି ହେଇଗଲେ। ଦେଖନ୍ତୁ, ଏଠି ଲେଖା ହେଇଛି ଦାସିଆବାଉରୀ ପୀଠକୁ ରାସ୍ତା। ବର୍ତ୍ତମାନ ଆମେ ବାଲିଗାଁ ଭିତରେ ଦେଇ ଯାଉଛେ। ତ ଏଇଟା ହେଉଛି ବାଲିଗାଁ, ଯାହାକି ଦାସିଆବାଉରୀମାନଙ୍କର ଗାଁ। ଦେଖନ୍ତୁ କେତେ ସୁନ୍ଦର ଗାଁ ଏଇଟା। ଶାନ୍ତ ପରିବେଶ ପୁରା, ଦେଖନ୍ତୁ ଆପଣମାନେ। ବୋଧେ ଆମର ଗାଁର ଲାଷ୍ଟରେ ଅଛି ବୋଧେ ଆମର ଦାସିଆବାଉରୀଙ୍କ ପୀଠ। ତ ଚାଲନ୍ତୁ ଯିବା, ଆମେ ତ ଯାଉଛେ ବର୍ତ୍ତମାନ।
ଚାରିପଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ ଯିବା। କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ଯାହାକି ଜଗନ୍ନାଥ ମନ୍ଦିର ଅଛି। ପାଖରେ ମଧ୍ୟ ଅନ୍ୟ ଦେବାଦେବୀଙ୍କ ମନ୍ଦିର ଅଛି, ଦେଖନ୍ତୁ। ତ ମୁଁ ଆପଣଙ୍କୁ ଚାରିପଟ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ହେଉଛି ଜଗନ୍ନାଥଙ୍କର ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱୟଂ ଦାସିଆ ବାଉରୀଙ୍କ ପ୍ରତିମୂର୍ତ୍ତି। ଏଠି ଜଗନ୍ନାଥଙ୍କୁ ଚାହିଁକି ବସିଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଏପଟେ ଦେଖନ୍ତୁ। ଯେହେତୁ ଦ୍ୱିପ୍ରହର ସମୟ, ପହଡ଼ ପଡ଼ିଯାଇଛି। ତ ଏ ମଠରେ ବର୍ତ୍ତମାନ ଦେଖନ୍ତୁ, ରାଧାମୋହନ ମହାପ୍ରଭୁଙ୍କ ମଠ ଅଛି, ଯାହାକି ବାବା ମାତା ରହୁଛନ୍ତି। ତ ଗୋଟେ ବଳଦେବ ଜୀଉଙ୍କର ମନ୍ଦିର ଅଛି, ଦେଖନ୍ତୁ। ତ ଏ ପୋଖରୀଟି ହେଉଛି ଆମ ଦାସିଆ ବାଉରୀଙ୍କ ପୋଖରୀ, ଯେଉଁଠିକି ଦାସିଆ ବାଉରୀ ସବୁ ନିଜେ। ତ ଏ କୂଅ ଦେଖନ୍ତୁ। ତ ଏ ପୋଖରୀରେ ସ୍ୱୟଂ ଦାସିଆ ବାଉରୀ ନିଜେ ମାଛ ଧରୁଥିଲେ। ଯାହାକି ତାଙ୍କୁ ମାନ୍ୟତା ମିଳେ ଯେ ସେ ଜଗନ୍ନାଥଙ୍କ ସାଙ୍ଗେ ସମାନ, ପରମ ଭକ୍ତ ଥିଲେ ଜଗନ୍ନାଥଙ୍କର, ସ୍ୱୟଂ ଜଗନ୍ନାଥ ବୋଲି କୁହନ୍ତି ତାଙ୍କୁ। ତ ମୁଁ ଆପଣଙ୍କୁ ଚାରିପଟ ଦୃଶ୍ୟ ବୁଲେଇକି ଦେଖାଉଛି, ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ବାହାର ଦୃଶ୍ୟ ଆଉ ଟିକେ ଦେଖିଦେବା। ବାହାରୁ ଟିକେ ବୁଲିଯିବା ମନ୍ଦିର ବାହାର ପଟ ଦୃଶ୍ୟ। ଦେଖନ୍ତୁ ମନ୍ଦିର ବାହାରୁ କିଭଳି ଦେଖାଯାଉଛି, ଯେଉଁଠି ଏଣ୍ଟ୍ରି ଗେଟ୍, ଯେଉଁପଟେ ଆମେ ଯାଇଥିଲେ ମନ୍ଦିର ଭିତରକୁ, ସେ ବାହାର ପଟକୁ ଯାଇଛି, ଦେଖନ୍ତୁ। ଯିଏକି ଆମର ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ, ତ ପଚାରେ। ବାବା ନମସ୍କାର, ବାବା ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ଲେଙ୍କା।
ଆଚ୍ଛା, ଆପଣ ଏ ଘର ନିଜ ଏଇ ପାଖରେ ନା?
ଏଇ ଗାଁରେ ଆମ ଘର।
ତମର ଦାସିଆ ବାଉରୀଙ୍କ ବିଷୟରେ କିଛି କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଦାସିଆ ବାଉରୀ ତ ହେଉଛି ଜଗନ୍ନାଥଙ୍କର ବଡ଼ ଭକ୍ତ, ସବୁଠୁ ଶ୍ରେଷ୍ଠ ଭକ୍ତ, ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ତାଙ୍କ ନାଁ ଭକ୍ତ ଶିରୋମଣି ଦାସିଆ ବାଉରୀ। ସିଏ ଆମର ବାଲିଗାଁ ଗ୍ରାମରେ ତାଙ୍କ ଜନ୍ମସ୍ଥାନ। ତାଙ୍କର ଏଠି ସମାଧିଟି ରହିଛି। ସେଇ ସମାଧିରେ ସିଏ ହିଁ ଦେହତ୍ୟାଗ କରିଥିଲେ।
ଆଚ୍ଛା, ଯେଉଁ ଆମର ବାବାଙ୍କର ଯେଉଁ ଆମର ଦାସିଆ ବାଉରୀ ଯିଏ, ତାଙ୍କର ନଡ଼ିଆ ନେଇଯାଇଥିଲେ, ମାନେ ସ୍ୱୟଂ ଜଗନ୍ନାଥ ହାତରୁ ନେଇଯାଇଥିଲେ, ତ କେମିତି କ'ଣ ଆର ଇତିହାସ କେମିତି କ'ଣ?
ସେଇଟା ସେ ଦାସିଆ ବାଉରୀଙ୍କର ଗୋଟେ ତନ୍ତ ଥିଲା। ସେ ତନ୍ତରେ ଖଦି ବୁଣି ସବୁଦିନ ପ୍ରହରାଜପୁର ଶାସନକୁ ନଡ଼ିଆ ବିକ୍ରି କରିବାକୁ ଯାଆନ୍ତି, ଏ ଖଦି ବିକ୍ରି କରିବାକୁ ଯାଆନ୍ତି। ଖଦିଟିଏ ବିକ୍ରି କରିକିରି କଉଡ଼ିଟିଏ ସଂଗ୍ରହ କରି ଆଣିକି ଥିଲେ। ତ କଉଡ଼ି ପ୍ରଚଳନ ଥିଲା। କଉଡ଼ି ଆଣିବା ଭିତରେ ଦେଖିଲେ ଯେ ଗୋଟେ ଲୋକର, ବ୍ରାହ୍ମଣର ଦାଣ୍ଡ ଦୁଆରେ ଗୋଟେ ଛୋଟ ଗଛଟିଏ, ଏଥିରେ ପ୍ରଥମ ନଡ଼ିଆଟିଏ ଗୋଟିଏ ଗୋଟିକିଆ ଫଳଟିଏ ଫଳିଛି। ତେଣୁ ସେ
ତାଙ୍କ ନିଜ ବାରିରେ ନଥିଲା?
ସେ ବ୍ରାହ୍ମଣର ଖଦି ବିକ୍ରି କରି କଉଡ଼ି ଦେଇକରି ଆଣିଲେ। ଆଉ କ'ଣ ଆଣିକିରି ଆସୁଥିଲେ। ଆସିବା ସମୟରେ ଦେଖିଲେ ଯେ ଜଣେ ବ୍ରାହ୍ମଣ ମହାଜନ, ବିପ୍ର ବ୍ରାହ୍ମଣ ବୋଲି, ସେ ପୁରୀକି ମଣୋହି ନେଇକି ଯାଉଛନ୍ତି। ତାଙ୍କ ବାଡ଼ିର ଫଳମୂଳ, ପଣସ, ସପୁରୀ, ବିଭିନ୍ନ ପ୍ରକାର ଫଳମୂଳ ନେଇକି ଯାଉଛନ୍ତି ଶଗଡ଼ ଘୋଡ଼ା ଗାଡ଼ିରେ। ସେ ସେଇଠୁ ତାଙ୍କୁ କହିଲେ, ନଡ଼ିଆଟି ପୁରୀ ତାଙ୍କ ହାତରେ ପଠେଇଲେ। ଯେ ନଡ଼ିଆଟି ଦେଇ କହିଲେ, ଯଦି ପ୍ରଭୁ ଗରୁଡ଼ ସ୍ତମ୍ଭ ପାଖରେ ରହିକି ନଡ଼ିଆଟି ଦେବ, ଯଦି ପ୍ରଭୁ ହସ୍ତ ବଢ଼େଇକି ନେବେ ତାହେଲେ ଦେବ, ନହେଲେ ମୋ ନଡ଼ିଆ ମୋତେ ଆଣି ଫେରେଇ ଦେବ। ତେଣୁ ପ୍ରଭୁ ସେଇଠି ବ୍ରାହ୍ମଣ ହାତରୁ ନଡ଼ିଆ ନେଇଯାଇଛନ୍ତି। ଆଉ
ତାମାନେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ହାତରୁ ନେଇଗଲେ।
ନୀଳଚକ୍ର ଯେଉଁଟା ହାତ ଆସିଲା, ନଡ଼ିଆ ନେଇକି ଚାଲିଗଲା। ଆଉ କ'ଣ।
ଆଚ୍ଛା, ଏଠି ଆମର କିଛି ଯାତ୍ରା ହେରିକା କିଛି ହୁଏ?
ଯାତ୍ରା ଆମର କାର୍ତ୍ତିକ ଏବେ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥିରେ ଦାସିଆଙ୍କ ଜନ୍ମଦିନ, ଆଉ ମାଘ ବଡ଼ ଏକାଦଶୀ ତିଥିରେ ଦାସିଆଙ୍କର ତିରୋଧାନ ଉତ୍ସବ।
ତାଙ୍କର ଦାସିଆ ବାଉରୀ ତାଙ୍କର ବଂଶରେ କିଛି କିଏ ଅଛନ୍ତି ଆଉ ନା?
ତାଙ୍କ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଏଠି ପରିବାର ଗୋଟିଏ ଥିଲା ତାଙ୍କର।
ତାଙ୍କ ବଂଶରେ କେହି ନାହାନ୍ତି?
ନା, ଏଠି ତ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ଆଉ ତାଙ୍କର ବାପା ମା 2 ଜଣ ଥିଲେ, ତାଙ୍କଠୁ ତାଙ୍କ ପୁଅ ବୋହୂ 2 ଜଣ, ଏଠି ସମାପ୍ତ ଆଉ କ'ଣ।
ଠିକ୍ ଅଛି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାହେଲେ ଆସୁଛୁ। ତ ଦେଖିଲେ ତ ଆମେ ଦାସିଆ ବାଉରୀଙ୍କ ବିଷୟରେ ଜାଣିଲେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।